ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର NN Welding and Repair YouTube ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବନାମା ଆମେ ଗୋଟେ ଖରାପ ମସ୍କିଟୋ କଏଲ୍ ଆଉ ଗୋଟେ ଖରାପ ଫ୍ୟୁଜ୍ ବଲ୍ବରୁ ଗୋଟେ ନାଇଟ୍ ବଲ୍ବ। ଜାନବାର୍ ଲାଗି, ଶିଖବାର୍ ଲାଗି ଭିଡ଼ିଓକେ ପୁରା ଦେଖୁନ୍। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲ୍କେ ନୂଆ ହେଇକରି ବେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଦବେଇ କରି ରଖିଦେବେ। କାଁ କରି ବୋଇଲେ କି ଆମେ ସବୁବେଲେ ଆମ ଚ୍ୟାନେଲ୍ରେ ଏନ୍ତା ନୂଆ ନୂଆ ଟିପ୍ସ ଆଣିଥିସୁଁ, ଯେନ୍ଟାକି ଆପଣମାନେ ବି ନିଜେ କରିପାରିବେ ଆଉ ନିଜେ ବ୍ୟବହାର କରିପାରିବେ। ତ ଭିଡ଼ିଓ କର୍ମା ଷ୍ଟାର୍ଟ। ତ ଏଇଟା ଆମର ଡିଓବି ବଲ୍ବର ବ୍ରିଜ୍ ରେକ୍ଟିଫାୟାର, ମୁଇଁ ଏଇଟା କାଟିକରି ବାହାର କରିଦେଇଛେ। ଆଉ ଏଇଟା ଗୋଟେ PF capacitor, ଯେନ୍ଟାକି 684 400 ଭୋଲ୍ଟର। ତ ଏଇଟା ମୁଇଁ ସୋଲ୍ଡରିଂ କରିଦେଇଛେ, ଏଇଟା ଗୋଟେ ତାର ରେଜିଷ୍ଟାନ୍ସ। ତାପରେ ମୁଇଁ ଆଗକେ ଆପଣମାନଙ୍କୁ ଦେଖାତେ ଯାଉଛେ। ତ ରେଜିଷ୍ଟାନ୍ସକେ ଆମେ PF କ୍ୟାପାସିଟରରେ ଆମେ ସୋଲ୍ଡରିଂ କରିଦେଲା। ତାପରେ ଆମେ ବ୍ରିଜ୍ ରେକ୍ଟିଫାୟାର ନେମା ଆଉ AC ସାଇଡ଼୍ର ଗୋଟେ ପଏଣ୍ଟରେ PF capacitor ସାଙ୍ଗେ ସୋଲ୍ଡରିଂ କରିଦେମା। ତ ଆମର PF capacitor ଆରୁ ବ୍ରିଜ୍ ରେକ୍ଟିଫାୟାର ଗୋଟେ ଗୋଟେ ଲେଗ୍ ସୋଲ୍ଡରିଂ ହେଇଯାଇଛେ, ଯେନ୍ଟାକି AC ସାଇଡ଼୍ର। ତାପରେ ଆମେ ଏତାର ଯେନ୍ ଆଉଟପୁଟ୍ ଅଛେ DC side bridge ରେକ୍ଟିଫାୟାରର, ସେ ପ୍ଲସ୍ ଜାଗାରେ କ୍ୟାପାସିଟରର ପ୍ଲସ୍ ଲେଗ୍କେ ଆର୍ ମାଇନସ୍ ଜାଗାରେ କ୍ୟାପାସିଟରର ମାଇନସ୍ ଲେଗ୍କେ ସୋଲ୍ଡରିଂ କରିଦେମା। ଆଉ କ୍ୟାପାସିଟର ମୁଇଁ ନେଇଛେ ଏଇଟା 16 ଭୋଲ୍ଟ 1000 ମାଇକ୍ରୋ ଫେରାଡ଼ର। ତ ଏଇଟା ସବୁ ମୁଇଁ ସବୁ ଖରାପ ସାର୍କିଟ୍ରୁ ବାହାର କରିଛେ, ତ ଦେଖିପାରୁଥିବେ। ତାପରେ ଆମେ ନେମା, ଇନୁ ଆମର ସବୁ କନେକ୍ସନ୍ ହେଇଯାଇଛେ, ତ ଆମେ ଇନୁ ଆଉଟପୁଟ୍କେ ବାହାର କରିଦେମା। ଇନୁ ଆଉଟପୁଟ୍ ଯେତ୍କି ବି ବାହାରୁ, ଆମେ ଇନୁ 4 ଭୋଲ୍ଟ ଗୋଟେ ବଟନ୍ LEDକେ ଲଗାମା, କାଁକରି ଆମକୁ ନାଇଟ୍ ବଲ୍ବ ବନାବାର ଅଛେ। ତ ଏଇଟା ଆମର ଆଉଟପୁଟ୍ କନେକ୍ସନ୍ ବି ହେଇଗଲା। ତ ମୁଇଁ ନେମି ଇନ ଗୋଟେ 4 ଭୋଲ୍ଟ 3 ୱାଟ୍ର ଗୋଟେ ବଟନ୍ LED। ଆଉ ଆପଣମାନେ ବି ଚାହିଁଲେ ଇନ 4 ଭୋଲ୍ଟ, 6 ଭୋଲ୍ଟ, 9 ଭୋଲ୍ଟର LEDକେ ଜଲେଇ ପାରବେ। ତ ମୁଇଁ ଇନ ଗୋଟେ 4 ଭୋଲ୍ଟ 3 ୱାଟ୍ର ଗୋଟେ ବଟନ୍ LEDକେ ନେମି। ଆଉ ପହଲା ତାର ଆମେ ଇନପୁଟ୍ କନେକ୍ସନ୍ କରିଦେମା, ତାପରେ ମୁଇଁ LED connection କରମି। ତ ଆମର ଯେନ୍ ମସ୍କିଟୋ କଏଲ୍ର ଇନପୁଟ୍ ଅଛି ଆମର, ସେ ତାରେ ମୁଇଁ ତ ଏଇଟା ବାହାର କରିଦେଇଛେଁ ଆର୍ ଏଇଟା ଇନପୁଟ୍ କନେକ୍ସନ୍ ବି କରିଦେଇଛେଁ। ତ ଆମେ ଇହାଦେ ଆମର ସାର୍କିଟ୍କେ ଫିକ୍ସ କର୍ମା, ତାକି ହଲାଝୁଲା ଯେନ୍ତା ନାଇଁ ହେବା। ତ ଆମକୁ ଏନ୍ତା ଟିକେ ବତୁରେଇ ରଖବାର୍ ପଡ଼ବା। ମୁଇଁ ସେନ ଗ୍ଲୁଗନ୍ରେ ଏଟାକେ ଫିକ୍ସ କରିଦଉଛେଁ। ତ ଆମର ସାର୍କିଟ୍ ଫିକ୍ସ ହେଇଯାଇଛେ। ତ ଆମେ ଇହାଦେ କାଣା କର୍ମା, ମୁଇଁ ଏଇଟା ନେଇଛେ ଗୋଟେ ଗ୍ଲୁ ଷ୍ଟିକ୍, ଯେନ୍ଟାକି 1.5-2 ଇଞ୍ଚର କାଟି ଦେଇଛେଁ, ଆଉ ସେଥିର୍ ଉପରେ ମୁଇଁ ଆମର୍ ବଟନ୍ LEDକେ ଲଟକେଇ ଦେମି। ଆରୁ ଏଇଥିରେ ଯେନ୍ ୱେର୍ ମୁଇଁ ବାହାର କରିଛେଁ, ଏଟାକେ ଅଲଗେଇ ଦେବାର୍ ପଡ଼ବା, ତାକି ମୁଇଁ ତ ଜଏଣ୍ଟ କରବାର୍ ନାଇନ, ଡାଇରେକ୍ଟ ଏଥି ସୋଲ୍ଡରିଂ କରିଦେମା ଆମର ଆଉଟପୁଟ୍ କନେକ୍ସନ୍ ଯେନ୍ ବାହାରିଛେ। ତ ଏଥିରେ ଏକ୍ସଟ୍ରା ୱେର୍ ମୁଇଁ ବାହାର କରିଦେଇଛେଁ। ତ ଆମ ସାର୍କିଟ୍ ନୁ ଯେନ୍ ଆଉଟପୁଟ୍ ବାହାରିଛେ, ମୁଇଁ ସେଥି ସୋଲ୍ଡରିଂ କରିଦେମି, ପ୍ଲସ୍ କେ ପ୍ଲସ୍ ଥି ଆଉ ମାଇନସ୍ କେ ମାଇନସ୍ ଥି। ତ ଏଟାକେ ମୁଇଁ ଟିକେ ସୋଲ୍ଡରିଂ ଦେଖେଇ କରି ଛିଲି ଦେମି। ତ ଇହାଦେ ଆମେ କର୍ମା, ତାର୍ ପ୍ଲସ୍ କେ ପ୍ଲସ୍ ଥି ଆଉ ମାଇନସ୍ କେ ମାଇନସ୍ ଥି ସୋଲ୍ଡରିଂ କରିଦେମା। ତ ମୁଇଁ ଫଟାଫଟ ସୋଲ୍ଡରିଂ କରିଦେଉଛେଁ। ତ ଇନୁ ଆଉଟପୁଟ୍ ବେଶୀ କିଛି ନାଇଁ ଦିଏ, ଆମର 16 ଭୋଲ୍ଟର କ୍ୟାପାସିଟର ଲାଗିଛେ, ତ ଡରବାର୍ ନାଇନ, ଆରାମସେ ଆମର 4 ଭୋଲ୍ଟ ବ୍ୟାଟେରୀ, ଆମର ସରି, 4 ଭୋଲ୍ଟର LED ଜଲିଯିବା। ତ ଏଇଟା ଆମର LED connection ବି ହେଇଗଲା। ତ ଇହାଦେ କାଣା କର୍ମି, ମୁଇଁ ଗୋଟେ ଖରାପ ଫ୍ୟୁଜ୍ ବଲ୍ ନେମି, ଆଉ ସେଟାକେ ମୁଇଁ ତ ଆଗରୁ ବାହାର କରିଦେଇଛେଁ ତାର୍ ଭିତର ସବୁ ଖରାପ ଜିନିଷ୍ ମାନଙ୍କୁ, ଆଉ ଏଟାକେ ମୁଇଁ ଗୋଟେ ସେଣ୍ଟର ରଖିକରି ଗ୍ଲୁ ଗନ୍ ଥି ଲଟକେଇ ଦେମି। ତ ଦେଖିପାରୁଥିବେ, ଆମର୍ LED ଲାଗି ସାରିଛେ। ତ ଟିକେ ଟେଢ଼ା ହେଇଛେ, ତ ମୁଇଁ ତାକେ ସିଧା କରିଦଉଛେ। ତ ସିଧା ହେଲା ପରେ ଇତାର କଭରକେ ଆମେ ବନ୍ଦ କରିଦେମା। ବନ୍ଦ କଲା ପରେ ଆମେ ଏଟାକେ ଗ୍ଲୁ ଗନ୍ ଥି ଫିକ୍ସ କରିଦେମା, ଯେନ୍ତା ତାକି ହଲାଝୁଲା ଯେନ୍ତା ନାଇଁ ହେବା। ତ ଏଇଟା ମୁଇଁ ଗ୍ଲୁ ଷ୍ଟିକ୍ରେ ଲଟକେଇ ଦେଇଛେଁ, ଦେଖିପାରୁଥିବେ। ଆଉ ଏଇଟା ଆମର ଶୁଖି ସାରିଛେ ଆଉ ଫିକ୍ସ ହେଇସାରିଛେ। ତ ଇହାଦେ ଆମର ବାରି ଅଛେ ଟେଷ୍ଟ କରବାରଟା। ତ ଏଇଟା ମୁଇଁ AC ବୋର୍ଡ଼ରେ ଲଗେଇ ଦେଇଛେଁ ଆଉ ସୁଇଚ୍କେ ଅନ୍ କରିଛେଁ। ତ ଦେଖିପାରୁଥିବେ, ଆମର ଲାଇଟ୍ ବହୁତ ବଢ଼ିଆ ଜଲି ସାରିଛେ। ତ ଆପଣମାନେ ଜରୁର ଟ୍ରାଏ କରୁନ୍, ଫ୍ରି ଏ।
ଆଉ ବହୁତ ହି ସହଜ ବି ହେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକେ ଲାଇକ୍ କରିଦିଅନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍, ବେଲ୍ ଆଇକନ୍କେ ବି ଦବାଇ କରି ରଖିଦିଅନ୍। ଫିର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ମା ସମଲେଇ।